ହ୍ୟାଲୋ ଗାଇସ୍, ମୁଁ ଗୋଟେ ୟୁଟ୍ୟୁବର୍ ହିସାବରେ ମୋର ଗୋଟେ ରିସେଣ୍ଟଲି ଘଟଣା ଘଟିଯାଇଛି। ସେ ଘଟଣାଟା ହେଲା ଲଭ୍ ମ୍ୟାଟର୍। ମ୍ୟାଟର୍ଟା କ'ଣ ହେଇଛି କି, ସିଏ ଏ ବର୍ଷକୁ ହେବ 4 ବର୍ଷ ତା ସହିତ ରିଲେସନ୍ରେ ଥିଲି। ଆଉ ସେ ମୋତେ ଦିନେ କହୁଥିଲା କି କେବେ ଛାଡ଼ିକି ଯିବି ନାହିଁ ବୋଲି। ଆଉ ମୁଁ ବି ତାକୁ ପ୍ରମିସ୍ କରିଥିଲି କି ଛାଡ଼ିକି ଯିବିନି ବୋଲି। ହେଲେ ଗୋଟେ ଦିନ ଆମେ ସକାଳୁ ଗାଧେଇ ସାରିକି ମୁଁ ଗୋଟେ ଦିନ ପାଇଁ ମାମୁଁ ଘରକୁ ପଳେଇଲି। ତାପରେ ସିଏ ଘରେ ହିଁ ଥିଲା। ତାପରେ ତାର ଦିନ ସକାଳେ ଆସିକି ଦେଖୁଛି ସେ ଘରେ ନାହିଁ। ଘରେ ନାହିଁ, କୁଆଡ଼େ ଗଲା କହିକି ଏତେ ଖୋଜିଲି, ଘର ଆଡ଼େ ଗାଁ ଆଡ଼େ ଖୋଜିଲି, ସବୁଆଡ଼େ ଖୋଜିଲି। ତାପରେ ଥକି ଗଲି, ତାକୁ ପାଇଲି ନାହିଁ। ସାରିଲା ପରେ ଗୋଟେ ଜାଗାରେ ବସିକି କାନ୍ଦିବାକୁ ଲାଗିଲି। ଆଉ ଘରେ ବି ମାନେ କାନ୍ଦଟା ମାନେ ରଖି ହେଉନଥିଲା। ଘରେ କାନ୍ଦି ପକେଇଲି ତ ଘରେ ବାପା ମା' ବି ଜାଣିଲେ। ଜାଣିଲା ପରେ ଜାଣିଲେ କି ମ୍ୟାଟର୍ଟା କ'ଣ ହେଇଛି, ସେମାନେ ବୁଝିପାରିଲେ। ତ ଗୋଟେ କିଣିକି ଆଣିଦେଲେ ସାଙ୍ଗେ ସାଙ୍ଗେ, ଗୋଟେ ଅଲଗା ଜାଗାରେ ଯାଇକି ଦେଖିକି କିଣିକି ଆଣିଦେଲେ। ସେ ଅଛି ମୋ ପାଖରେ, ତାକୁ ଦେଖେଇଦେବି। ଏପଟା।
कैसा लगा मेरा मजाक?
ଏଇଟା ସେ।
किसे पूछूं है ऐसा क्यों, खुशी के पल कहाँ।